ପଣା ସଂକ୍ରାନ୍ତି ପାଇଁ ଲାଗିଲା କଟକଣା। କୌଣସି ମନ୍ଦିର କିମ୍ବା ସାର୍ବଜନୀନ ସ୍ଥାନରେ ହେବ ନାହିଁ ପଣା ସଂକ୍ରାନ୍ତି ସମାରୋହ ବା ଉତ୍ସବ। ମନ୍ଦିରଗୁଡ଼ିକରେ କେବଳ ରୀତିନୀତି ଅନୁଯାୟୀ ହେବ ପୂଜାର୍ଚ୍ଚନା। ଲୋକଙ୍କୁ ମନ୍ଦିରରେ ଗହଳି ନ କରିବାକୁ ବିଏମ୍ସି ଦେଇଛି କଡ଼ା ନିର୍ଦ୍ଦେଶ। ମନ୍ଦିରରେ ମଧ୍ୟ କୋଭିଡ କଟକଣା ଅନୁଯାୟୀ ହେବ ଦର୍ଶନ। ହେଲେ କୌଣସି ପ୍ରକାର ଭୋଗରାଗ ହେବ ନାହିଁ କି ଗହଳି ହେବ ନାହିଁ। ବୁଧବାର ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଏହି ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ରାଜ୍ୟରେ ପୁଣି ଥରେ ବଢୁଥିବା କରୋନା ସଂଖ୍ୟାକୁ ଦେଖି ପଣା ସଂକ୍ରାନ୍ତି ଉପରେ ଲାଗିଛି କଟକଣା। ପୂର୍ବରୁ ଏସ୍ଆରସି ଏପ୍ରିଲ ମାସରେ ହେବାକୁ ଥିବା ପର୍ବପର୍ବାଣୀକୁ ମନା କରିଥିଲେ। ଆଉ ସଂକ୍ରାନ୍ତିରେ କୌଣସି ପ୍ରକାରେ ମନ୍ଦିରରେ ଗହଳି ନ କରିବାକୁ ବିଏମ୍ସି କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସାଙ୍ଗକୁ ମନ୍ଦିର ହେଉ କି ଅନ୍ୟ କୌଣସି ସାର୍ବଜନୀନ ସ୍ଥାନରେ ପଣା ବାଣ୍ଟିବା ବା ଆୟୋଜନ କରିବା ଉପରେ ବାରଣ ଲଗାଯାଇଛି। ଯଦି କୌଣସି ସ୍ଥାନରେ ଏହି ନିୟମ ଉଲ୍ଲଂଘନ କରିବା ଦେଖିବାକୁ ମିଳେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି।
We have also requested that जो टेम्पल ରେ କିଛି କିଛି फंक्शन ହଉଥିଲା, डिवोटी ମାନେ ଯାଉଥିଲେ एंड ପଣା ପିଇବା ଏ ସବୁର जो सिस्टम ହଉଥିଲା, ସେ ସବୁ ଏ ସାଲ କରାଯିବ ନାହିଁ। एंड ଆମେ रिक्वेस्ट କରିବୁ, ओनली जो नॉर्मल रिचुअल्स ଆମର ସେବାୟତ ମାନେ କିମ୍ବା प्रीस्ट ମାନେ କରୁଥିଲେ, ସେମାନେ ହିଁ ସେ रिचुअल्स को ହିଁ କରିବେ। ବାକି ଅନ୍ୟ devotees and any type of celebration in public places is not allowed.
ମନ୍ଦିରରେ କୌଣସି ପ୍ରକାର ଗହଳି ନକରି ନିରାଡମ୍ବର ଭାବେ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ କରିବାକୁ ରହିଛି କଡ଼ା ନିର୍ଦ୍ଦେଶ। ଆଜିଠୁ ବାସନ୍ତିକ ନବରାତ୍ରି ଆରମ୍ଭ ହୋଇଥିବାରୁ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ହେଲେ ଆସନ୍ତାକାଲି ପାଇଁ କୌଣସି ଆୟୋଜନ କରାଯାଇନଥିବା ମନ୍ଦିର ପୂଜକ କହିଛନ୍ତି। ସକାଳ 5:30 ଭିତରେ ସମ୍ପନ୍ନ ହେବ ପୂଜା। ଏହାପରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ଭୋଗ ରାଗ କି ମନ୍ଦିରରେ ବସି ଗହଳି କରିବା, ଆରାଧନା କରିବାକୁ ଦିଆଯିବ ନାହିଁ। ସବୁ ବର୍ଷ ବିଭିନ୍ନ ଅନୁଷ୍ଠାନ ଖରାକୁ ଦେଖି ପଣା ବାଣ୍ଟିଥାନ୍ତି। ଏ ବର୍ଷ ତାହା ମଧ୍ୟ ହେବ ନାହିଁ।
ନିୟମାନୁସାର ଆମେ ସାମୂହିକ କୌଣସି କାମ ଆମେ କରିବୁନି। ଆମେ ଭିତରେ ଯାହା ପୂଜାପୂଜି କରିବା କଥା ଆମେ କରିବୁ। ବାକି କାଲି ଯେଉଁ ସଂକ୍ରାନ୍ତି ପାଇଁ ବି ଆମେ କୌଣସି ବିଶେଷ ଆୟୋଜନ ଆମେ ରଖିନୁ। ଭକ୍ତମାନେ ବି ଜାଣିଛନ୍ତି ଆଉ ସେଇମାନେ ବି ସତର୍କ ଅଛନ୍ତି।
ହନୁମାନ ଜୟନ୍ତୀ ବର୍ତ୍ତମାନ ଯେଉଁ ଆଡ଼ମ୍ବରରେ ହେବା କଥା, ଆମ ମନ୍ଦିର ତରଫରୁ ପୁରା ବହୁତ ଭାବେ ନିରାଡ଼ମ୍ବର ହିଁ ପାଳିତ ହେଉଛି। ଆମର ମନ୍ଦିର ତରଫରୁ ରଖାଯାଇଛି ଯେ କେବଳ ଏ ମାସ୍କ ବାନ୍ଧିବେ, ଦୂରତା ରକ୍ଷା କରିବେ, ସାନିଟାଇଜ୍ ବି ଆମର ରଖାଯାଇଛି, ହାତ ଧୋଇକିରି ଆସିକି ଏଠି କେବଳ ଦର୍ଶନ କରିବେ, ଯିବେ, ଏଠି ବସିପାରିବେନି।
ସେପଟେ ଗତକାଲିଠାରୁ ରମଜାନ ଆରମ୍ଭ ହୋଇଛି। ସେଠି ମଧ୍ୟ କରୋନା କଟକଣାକୁ ନେଇ କୌଣସି ପ୍ରକାର ଆୟୋଜନକୁ ମନା କରାଯାଇଛି। ତେବେ ଖୁବ୍ ଶୀଘ୍ର ନମାଜ ପାଠ ନେଇ ବିଏମ୍ସି ପକ୍ଷରୁ ଗାଇଡଲାଇନ ଜାରି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।